ମାର୍କେଟ ବିଲ୍ଡିଂ କହୁଛି, ଏହା ମଧ୍ୟରେ ମୁଁ ବୁଢା ହୋଇଗଲିଣି। ମୋର ଆଉ ଆଗ ଭଳି ଦୌଡ଼ିବାକୁ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ହୁଏତ ସେଥିପାଇଁ ସରକାର ମୋତେ ଆଉ ପଚାରୁନାହାନ୍ତି, ମୋ ଆଡ଼େ ଟିକେ ନଜର ଦେଉନାହାନ୍ତି। ଧୀରେ ଧୀରେ ମୁଁ ରୁଗ୍ଣ ହୋଇଗଲିଣି। ମୋ ଦେହରେ ଦୈନିକ ହଜାର ହଜାର ଲୋକ ଯାଆସ କରୁଛନ୍ତି। କି ଧନୀ କି ଗରିବ, କି ଦେଶୀ କି ବିଦେଶୀ, ସବୁ ଆସୁଛନ୍ତି। ଆଜି ବି ମୋ ଘର ଦୁଆରେ ସେମାନଙ୍କ ପାଦ ପଡ଼ୁଛି। ଭଳିକି ଭଳି ସାମଗ୍ରୀ କିଣି ନେଉଛନ୍ତି। କିନ୍ତୁ ଥରେ ଦେଖନ୍ତୁ ତ ମୋତେ, ସବୁଠି ପାନ ଛେପ, ଅଳିଆ ଆବର୍ଜନା ଭର୍ତ୍ତି ହୋଇଗଲାଣି। କେଉଁ ଗୋଟିଏ ବି ଜାଗାରେ ଡଷ୍ଟବିନ୍ ନାହିଁ କି ପରିଷ୍କାର ନାଁ ଗନ୍ଧ ନାହିଁ। ପରିଷ୍କାର ଛାଡ଼ନ୍ତୁ, ମୋ ପାଖକୁ ଆସୁଥିବା ଗରାଖଙ୍କ ପାଇଁ ସ୍ୱତନ୍ତ୍ର ଚେୟାର କରାଯାଇଥିଲା, ସେ ବି ଭାଙ୍ଗିରୁଜି ଗଲାଣି। ସବୁ ଲାଇଟ୍ ଷ୍ଟାଣ୍ଡକୁ ଦେଖୁନାହାନ୍ତି, କେଉଁଠି ଷ୍ଟାଣ୍ଡ ଅଛି ତ ଲାଇଟ୍ ନାହିଁ, ଆଉ କେଉଁଠି ମୂଳରୁ ଖୁମ୍ବ କିଏ ଭାଙ୍ଗି ନେଲାଣି। ଲୋକଙ୍କ ପାଇଁ ଶୌଚାଳୟ ଟିକେ ନାହିଁ କି ପାନୀୟ ଜଳ ପାଇଁ ଯେଉଁ ବ୍ୟବସ୍ଥା ହୋଇଥିଲା ସେ ବି ନଷ୍ଟ ହୋଇଗଲାଣି। କି କଷ୍ଟରେ ମୁଁ ଏଠି ପଡ଼ି ରହିଛି, ସରକାର କ'ଣ ଜାଣୁନାହାନ୍ତି?
ଆକ୍ଚୁଆଲି ପ୍ରପରଲି କ୍ଲିନିଂ ତ ଛାଡ଼ି ଦିଅନ୍ତୁ, ତାପରେ ଏଠି ଟଏଲେଟ୍ର ଫେସିଲିଟି ସେମିତି ନାହିଁ। ବଡ଼ ବଡ଼ ବିଲ୍ଡିଂ ସିନା ପାର୍କିଂ ପାଇଁ କରିଦେଉଛନ୍ତି, କିନ୍ତୁ ତାର କ୍ଲିନିଂ ପ୍ରପରଲି ସେମାନେ ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ କି ଆପଣଙ୍କର ଗୋଟେ ଲେଡ଼ିଜ୍ ଆସିଲେ ୱାସରୁମ୍ ଯିବା ପାଇଁ ହିଁ ପ୍ରୋବ୍ଲେମ୍। ସେ ଯେଉଁ ଦୋକାନମାନଙ୍କୁ ଯାଉଛନ୍ତି, ସେ ଦୋକାନରେ ଯଦି ଆଭେଲେବୁଲ୍ ଅଛି ସେମାନେ ଯାଇପାରୁଛନ୍ତି, ନହେଲେ ନାହିଁ ବାହାରକୁ ଯିବାକୁ ପଡ଼ୁଛି।
ମାର୍କେଟଟା ତ ଭଲ ଲାଗୁଛି, ବଟ୍ ଗୋଟେ ଜିନିଷ ମୁଁ ମାର୍କ କରୁଛି କି ଏଠି ନିଟ୍ ଆଣ୍ଡ କ୍ଲିନ୍ ସେତିକି ନାହିଁ। ପାଣିର ସୁବିଧା ସେମିତି କିଛି ନାହିଁ। ପାଖରେ ଆଖରେ ଯଦି କାହାକୁ ଏମର୍ଜେନ୍ସି କିଛି ଯଦି ମାନେ ୱାସରୁମ୍ ଯିବାର, ତ ୱାସରୁମ୍ ଫେସିଲିଟି ସେମିତି କିଛି ନାହିଁ।
ଏଇଠି ମାନେ ମୁଁ ଏବେ ଦେଖିଲିଣି ସଫାସୁତୁରା ତ ବହୁତ ଅଭାବ ଅଛି। ଆଉ ଏଇଠି ତ ଦେଖା ବି ଯାଉଛି ଯେ ପୁରା ରେଡ୍ ରେଡ୍ ସବୁ ପାନ ଛେପ ବି ପକା ହେଇଛି, ଅପରିଷ୍କାର ଲାଗୁଛି। ମୁଁ ବି ଏଇଠି ଗୋଟେ ଜାଗାରେ ବସିଥିଲି, ମାନେ ସାଇଡ଼୍ରେ କ'ଣ କ'ଣ ପକା ହେଇଥିଲା, ଅଦା ଅଦା ଲାଗୁଥିଲା। ବସିଲା କି ଉଠିଲା ବେଳକୁ ଲାଗିଲା କି କ'ଣ ଗୋଟେ ଅଳିଆ ଲାଗିଗଲା। ଅପରିଷ୍କାର ଅଛି, ଡଷ୍ଟବିନ୍ ବି ମେଣ୍ଟେନ୍ ନାହିଁ ଲାଗୁଛି, ନହେଲେ ଏମିତି ଲୋକମାନେ ପକେଇ ନଥାନ୍ତେ।
ଓଡ଼ିଶାର ନୂଆ ରାଜଧାନୀର ସବୁଠାରୁ ପୁରୁଣା ମାର୍କେଟ ହେଉଛି ଏହି ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ଭୁବନେଶ୍ୱର ପ୍ରତିଷ୍ଠା ସମୟରେ ହିଁ ଏହି ବିଲ୍ଡିଂର ନକ୍ସା ପ୍ରସ୍ତୁତ କରାଯାଇଥିଲା। ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାର କାରୁକାର୍ଯ୍ୟ ସହ ମନ୍ଦିର ଶୈଳୀରେ ଏହାର ପୁରୁଣା ବିଲ୍ଡିଂ ନିର୍ମାଣ ହୋଇଥିଲା। 1955 ମସିହାରେ ଏଠାରେ ମାର୍କେଟ ଖୋଲିବା ସହ କିଛି ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲିଥିଲା। ଆଉ ଏ ହେଉଛି ସେହି ପୁରୁଣା ଦିନର ଫଟୋ। ସମୟକ୍ରମେ ଏହାର କାୟା ପରିବର୍ତ୍ତନ ହୋଇଛି। ହେଲେ ପରିତାପର କଥା ହେଲା, ସରକାର ବିଶ୍ୱ ହକି କପ୍ ପାଇଁ ରାଜଧାନୀର ସବୁଆଡ଼ ଚକଚକ୍ କରିଦେଲେ। ଯେଉଁଠି ଯେଉଁଠି ବିଦେଶୀ ପର୍ଯ୍ୟଟକଙ୍କ ପାଦ ପଡ଼ିବ ସେଠାରେ ରଙ୍ଗ ବୋଳି ସୁନ୍ଦର କରିଦେଲେ। କିନ୍ତୁ ଏଠାକୁ ବି ବିଦେଶୀ ଆସୁଛନ୍ତି। ବୟନିକା, ଉତ୍କଳିକା ଭଳି ସରକାରୀ ଷ୍ଟଲକୁ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ରାଜଧାନୀର ସବୁଠାରୁ ବଡ଼ ଓ ପୁରାତନ ମାର୍କେଟ ପ୍ରତି କାହିଁକି ଏତେ ଅଣଦେଖା?
ଆପଣଙ୍କର ହେଉଛି ଫାଷ୍ଟ ହେଉଛି ପାଣି, ନେକ୍ସଟ ହେଉଛି ଟଏଲେଟ୍, ତାପରେ ହେଉଛି ଆପଣଙ୍କର ଲାଇଟ୍, ଚେୟାର। ଏଇ ଜିନିଷଟା ମୁଖ୍ୟ, ଏଟା ନେସେସରି ଥିଲା। ଆମେ ଆଶା କରୁଥିଲୁ ଯେ ୱାର୍ଲଡ଼ କପ୍ ହକି ଯେହେତୁ ମାନେ ଏତେ ବଡ଼ ଆକାର ହେଉଛି, ଗୋଟେ ଅଲ୍ ୱାର୍ଲଡ଼ ବି ଲୋକ ଜାଣୁଛନ୍ତି ଯେ ମାନେ ଓଡ଼ିଶାରେ ୱାର୍ଲଡ଼ କପ୍ କଲା ବୋଲି ହେଲା ବୋଲି, ତ ଆମେ ଆଶା କରୁଥିଲୁ ନିଶ୍ଚୟ ୱାର୍ଲଡ଼ କପ୍ ପୂର୍ବରୁ ହେଇଯିବ କାମ। ତ ସେଥିରେ ବି କିଛି କଲେନି କି ଧ୍ୟାନ ବି ଦେଲେନି ଟିକେ ମାର୍କେଟକୁ, ଯେଉଁଠିକି highest footfall and highest delegates, ଆପଣଙ୍କର ଯେତେ ପ୍ଲେୟାର ଆସୁଛନ୍ତି ସବୁ ଏଇଠିକି ଆସିବ। କାହିଁକି ନା because of state handloom, Bayanika, khadi, Utkalika ସବୁ ଏଇଠି। ଆପଣମାନେ ନିଜେ ବି ଏଠି ଦେଖୁଥିବେ, ଆପଣ ଏଠି ବୁଲିକି ଯେ ସବୁ ମାନେ ପ୍ଲେୟାର୍ସ କଷ୍ଟମର ମାନେ ବୁଲୁଛନ୍ତି ଆସି ବାହାରୁ ଆସି ସମସ୍ତେ। ତେଣୁ ଆମର ଯେଉଁ ଆଶା ଥିଲା ଯେ ନିଶ୍ଚୟ ୱାର୍ଲଡ଼ କପ୍ ପୂର୍ବରୁ କରିବେ, କିନ୍ତୁ କିଛି କଲେ ନାହିଁ।
ସ୍ମାର୍ଟ ସିଟି ଭୁବନେଶ୍ୱର ଏହି ଫଟୋ ଉପରେ ଥରେ ନଜର ପକାନ୍ତୁ। ଆପଣଙ୍କ ମନରେ ବି ପ୍ରଶ୍ନ ଉଙ୍କି ମାରିବ, କୁଆଡ଼େ ଗଲା ସେ ସୌନ୍ଦର୍ଯ୍ୟ? କାହିଁକି ମୁହଁ ଫେରାଇ ନେଲା ବିଏମ୍ସି? ରାଜଧାନୀ ଭୁବନେଶ୍ୱର ସବୁଠାରୁ ଚର୍ଚ୍ଚିତ ମାର୍କେଟର କଥା ଯଦି ଆମେ କହିବା, ତାହେଲେ ୟୁନିଟ୍ 2 ମାର୍କେଟ ବିଲ୍ଡିଂକୁ ହିଁ ବୁଝାଏ। କିନ୍ତୁ ଏବେ ଏହାର ଜରାଜୀର୍ଣ୍ଣ ଅବସ୍ଥା ଦେଖି ନିଜେ ହିଁ ମାର୍କେଟ ବିଲ୍ଡିଂ ନିଜ ପ୍ରତି ତାତ୍ସଲ୍ୟ କରୁଛି ଏବଂ ବିଏମ୍ସିର ଅବହେଳା ପାଇଁ କହୁଛି ମୋତେ ବି ଟିକେ ବଞ୍ଚାଇ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।